ଦୌଡ଼ିବ, ଏଇ ଦୌଡ଼ିଲା। ସେଇ ସମୟ ପଶିଥାନ୍ତି ଘର ଭିତରକୁ, ଦେଖିଲାକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ କ'ଣ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗତ ଭିଡ଼ିଓରେ ଦେଖିଥିଲି, ଯୋଉଟା ପାଣି ମାଡ଼ି ଆସିଥିଲା, ସେଇଟା ହେଉଛି ବନ୍ୟା ନଥିଲା, ସେଇଟା ହେଉଛି ଆମର ଜଳକା ପାଣି ମାଡ଼ି ଆସେ ବୋଲି କୁହନ୍ତି। ତ ସେଇ ଜଳକା ପାଣିରେ ଦେଖନ୍ତୁ, ଆମର ପୋଖରୀ ବୁଡ଼ିଥିଲା, ବିଲ ବୁଡ଼ିଥିଲା, ଆଉ ସେଠି ପାଣି ପାଇପ୍, ସେଠି ଯୋଉଟା ଆମର ପାଣି ଭରନ୍ତି, ସେଠି ବି କେତେ ପାଣି ହେଇଥିଲା। ଯଦି ଏତିକି ଅବସ୍ଥା ହେଇଯାଉଛି, ତାହେଲେ ଭାବନ୍ତୁ ବନ୍ୟା ଆମ ଏ ଜାଗାକୁ ଆସିଲେ କେତେ ଆମେ ଅବସ୍ଥା ମାନେ ଆମର ଖରାପ ହୁଏ, ସେଟା ଆପଣମାନେ ଅନୁମାନ କରିପାରୁଥିବେ। ପୁରା ବେକେଜା ପାଣି ହେଇଯାଏ। ତ ସାଙ୍ଗମାନେ, ଭଙ୍ଗା ଘରେ ରହିବା ଟା କେତେ ବିପଦ ଆପଣମାନେ ଏଇଠୁ ଦେଖିକି ଅନୁମାନ କରିପାରିବେ। ତ ଦେଖନ୍ତୁ, ଲଗାତାର କିଛି ଦିନ ବର୍ଷା ହେବା ଦ୍ୱାରା ଆମର ଉପରେ ଚାଳରୁ ପାଣି ପଡିକି କେମିତି ଅବସ୍ଥା ହେଇଛି, ଆଉ ଏଠି କେତେ ଓଦା ହେଇଯାଇଛି ଦେଖିପାରୁଥିବେ। ତ ଏଠି ଓଦା ହେବା ଫଳରେ କେତେ ମାଟି ବି ତଳେ ପଡିଯାଇଛି ଦେଖନ୍ତୁ। ତ ଭଙ୍ଗା ଘର ରହିବାଟା ବହୁତ ବିପଦ ଆମ ପାଇଁ ଖାସ କରିକି। ତ ଏବେ ଯେ ଗଲା ଆମର ଜଳକା ପାଣି ମାଡ଼ିଥିଲା, ତ ସେ ଜଳକା ପାଣି ପରେ ବି ଏ ଘରକୁ କେତେ କଣ ଜୀବଜନ୍ତୁ ପଶି ଆସୁଛନ୍ତି, ସେ ସବୁ ଆପଣମାନଙ୍କୁ ଦେଖେଇବି। ତ ଆମେ ତ ଏଠି ଅଛୁ ଖାଲି ଗୋଟେ ମାନେ ଅତି କଷ୍ଟରେ ଅଛି, କାହିଁକି ନା ଆମ ଘର ଆମେ ତିଆରି କରିନୁ, ଆଉ ଶ୍ୱଶୁରଙ୍କର ବର୍ଷିକି ପରେ ଆମେ କରିବୁ ବୋଲି ଭାବିଛୁ। ତ ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିକି ଏମିତି ହିଁ ରହିବାକୁ ପଡିବ। ତ ଆପଣମାନେ ଚାଲନ୍ତୁ ଦେଖିବା ଆମ ଘରେ ଆଉ କଣ କଣ ସବୁ ହଉଛି। ଦୌଡ଼ିବ, ଏଇ ଦୌଡ଼ିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଣ୍ଡାକୁ କେମିତି ଗୋଟେ କଙ୍କଡା ଉଠି ଚାଲି ଆସିଛି ତଳୁ ଏଠିକି ପିଣ୍ଡାକୁ। ତ ଆମର ଏଠି କୁହନ୍ତି, ଯଦି ପିଣ୍ଡାରେ କଙ୍କଡା ଦେଖିବାକୁ ପାଇବେ ତ ବନ ଆସିପାରେ କି ବର୍ଷା ଜୋର ହେଇପାରେ। ବର୍ଷା ତ ଏମିତି ତ ହଉଛି। ଦେଖନ୍ତୁ, କାହ୍ନା ତ ପୁରା ଡରି ଯାଉଛି ଦେଖିକି, ଆଉ ପିଲାମାନେ କେତେ ଖୁସି ହଉଛନ୍ତି ଦେଖିକି କଙ୍କଡାକୁ। ଏ କଙ୍କଡା ଖାଆନ୍ତିନି ବୋଧେ। କାହ୍ନା କେମିତି କଙ୍କଡା ଲାଗ ନା ତାକୁ, ସେ ବିରକ୍ତି ହେଇଯିବ, ତଳେ ପକେଇଲେ ସେ ଏବେ ପଳେଇଯିବ। ତ କାହ୍ନା ତ ପୁରା ମସ୍ତି କରୁଛି କଙ୍କଡା ସହିତ, ଡରି ଯାଉଛି ଆଉ ଆଜ୍ଞା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ତ ସିଆଡ଼େ ଥିଲି, ଏବେ ଆସିଲା ଗୋଟେ ସାପ କେମିତି ଏଠି ବୁଲୁଛି ଦେଖ। ଏଟା ଢେମଣା ନା କଣ ଭଗବାନ! ମୁଁ ତ ସେଇ ସମୟ ପଶିଥାନ୍ତି ଘର ଭିତରକୁ, ଦେଖିଲା ଢେମଣା ବେଙ୍ଗ ଧରିବା ପାଇଁ ଢେମଣା ପଶିଲା ନା।
ବେଙ୍ଗ ଏଠି ଲୁଚିକି ପେଟେଇକି।
ନା, ୟାକୁ ଅଧା କାତିରିଚିନି କି? ଦେଖନ୍ତୁ, ଏଇ ବେଙ୍ଗଟାକୁ ଢେମଣା ଧରିବା ପାଇଁ ଚେଷ୍ଟା କରୁଥିଲା, ଧରି ପାରିଲା, ପଶିଗଲା। କଣ କରିବା, ଏମିତି ହିଁ ତ ଅଛୁ ଘରେ। ଗୋଟେ ଘର ତିଆରି ନ ହବା ଯାଏ ଭଙ୍ଗା ଭଙ୍ଗି ଘରେ ରହିବାକୁ ପଡୁଛି। ସାଙ୍ଗମାନେ, କେତେ ବଡ ସାପଟା ହେଇଛି ଢେମଣା ସାପ, କେତେ ବଡ ଢେମଣା ସାପଟା! ମୁଁ ତ ଏବେ ମାଡି ପକିଥାନ୍ତି। ଏଇ ଯା ଯା, ସେ ଯାଉନାହିଁ।
ଶୋଇଥିଲା।
ମାନେ ଏହାର କି ଧରିବ ବୋଲିକା ଶୋଇଥିଲା। ସାପ ଶୋଇବ ନା, ସାପ ଲମ୍ବାରେ ପଡିଛି ନା, ଧରିଥିଲେ ଇଏ ଏବେ ଟିକେ ଚେଙ୍ଗା ଆସିବ ୟାର। ଇଏ ବି ନିଶା ତାକୁ ଗୁଡିଛି ନା, ଧରିଥାନ୍ତା। ହଁ କାକି, ଏଇଠି ଅଛି ଗୋଟେ ଗାତ ଅଛି ନା, ସେ ଗାତ ଭିତରେ ପଶିକି ଅଛି। ଏଇ ବାହାରୁଛି। ଏ ଢେମାଟା ୟାର ଭିତରେ ପଶିକି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସାପଟା ଗଳିକି ଅଛି। ତାର ଲମ୍ବା ଲାଞ୍ଜ କେତେ ବଡ଼ ବାହାରିଲା ଲୋ ବାପୁ, ସେ ଧୀରେ ଧୀରେ ବାହାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖୁସି କଣ କରୁଛି, ଏଇଟା ଡଙ୍ଗା କରୁଛି। ପାଣି ସେଠି ହେଇଯାଇଛି ଏତେ, ସେ ତାର ଡଙ୍ଗା ଭସେଇବ, ଗାଧୋଇବା ପାଇଁ ଯିବ ବାହାରିଥିଲା, କିନ୍ତୁ ନ ଗାଧେଇକି ଏଠି ଡଙ୍ଗା ତିଆରି କରି ଲାଗିଛି। ଆଉ ଏଠି ଆମର ଛୋଟ ଛୋଟ ପିଲାମାନେ ବି ବସିଛନ୍ତି ଦେଖନ୍ତୁ, ସବୁ ଭାଇ ଭଉଣୀ ସମସ୍ତେ ଲାଗି ପଡିଛନ୍ତି। ନିଶି, କଣ କରୁଛୁ? ଡଙ୍ଗା ତତେ ଡଙ୍ଗା ବନେଇ ଆସେ? କଲର ଡଙ୍ଗା ଦିଆହବ। ହଉ। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଲାମାନେ ଏଠି ମାନେ ତାଙ୍କର ଭାଇ ଭଉଣୀ ସମସ୍ତେ ମିଶିକି କେତେଟା ଡଙ୍ଗା ତିଆରି କରୁଛ? 8ଟା ଡଙ୍ଗା ତିଆରି କରୁଛ। 8ଟା ଡଙ୍ଗା ତିଆରି କରୁଛନ୍ତି, ଏବେ ପାଣିରେ ଭସେଇବେ। ଇଏ ତାର ଡଙ୍ଗା ନେଇକି ଗଲା। ସବୁ ଡଙ୍ଗା ଧରି ଚାଲିଛ। ସବୁ ଗଲେ ଆମର ବଚ୍ଚା ପାଟି, ସବୁ ଗଲେ ଡଙ୍ଗା ଭସେଇବେ। ଗାଅ ଗୀତ ଗାଅ, ଭାସି ଆମର କାଗଜ ଡଙ୍ଗା। ତ ଏମାନଙ୍କର ଖୁସି ଦେଖନ୍ତୁ ବହୁତ। ତ ପାଣି ହେଇଛି ଦେଖନ୍ତୁ ଏଠି କେତେ। ତାଙ୍କର ବହୁତ ଇଚ୍ଛା ଥିଲା ଡଙ୍ଗା ଭସିବା ପାଇଁ, ତ ସେଥିପାଇଁ କାଗଜ ଡଙ୍ଗା କରି ଭସଉଛନ୍ତି। ସେଠି ଗାଡ଼ି ଧୁଆ ଚାଲିଛି ଦେଖନ୍ତୁ, ଆମ ସେ ଧୋଉଛନ୍ତି ତାଙ୍କ ଗାଡ଼ି। ପାଣି ତ ଏଠି ପାଖରେ, ତାଙ୍କ ଗୋଡ଼ ପାଖରେ ପୁରା। ଆଉ ବାସ୍ ବାସ୍, ପାଣି ସେଇ କଥା।
ତ ଏଇଟା ଆମର କୁଟା ଅଛି, ରୋଷେଇ କରିବି, ନେବି ଟିକେ। ତ ଦେଖନ୍ତୁ ଓଦା କେତେ ହେଇଯାଇଛି ବର୍ଷାରେ, ଢାଙ୍କିକି ରଖା ହେଇଥିଲା କିନ୍ତୁ ତଥାପି ଓଦା ହେଇଯାଇଛି, ନେବାକୁ ତ ପଡ଼ିବ ଟିକେ। ଏଇଠି କେତେଟା କୁଟା କାଢ଼ିଛି ଶୁଖିଲା ଶୁଖିଲା ଦେଖିକି, ଏଟାକୁ ଢାଙ୍କି ଦିଏ। କୋଉଠି ବାଜିଗଲା ଇସ୍ରେ, ଓଃ ଖେଞ୍ଚିଗଲା ରେ। ଓଃ, ଗୋଟେ ବାଉଁଶ କଇଁଚା ଥିଲା ତ ସାଙ୍ଗମାନେ, ହାତଟା ସେଇଠି ଖେଞ୍ଚିଗଲା ଦେଖନ୍ତୁ। ଉଫ୍ ଉଫ୍। ତ ସାଙ୍ଗ ଦେଖନ୍ତୁ, ଏଇ ବାଉଁଶ କଇଁଚାରେ ମୋ ହାତଟା ଫୋଡ଼ି ହେଇଗଲା। ଉଫ୍, ଏଟାକୁ ଭାଙ୍ଗିଦିଏ। ତ ସାଙ୍ଗମାନେ, ହାତ ତ ସେଠି କଇଁଚାରେ ମୋର ଦେଖନ୍ତୁ ରକ୍ତ ବାହାରି ଯାଇଛି, ପୁରା ଶିର ପାଖ ଧରିକି ମାନେ ଫୋଡ଼ିଗଲା, ଦେଖୁଛନ୍ତି ନା? ଏଇଟା ପୁରା ଲମ୍ବା ରଖି କାଟି ଯାଇଛି। ଆଉ ତ ଆମ ସେ ଦିଦି ଶୁଣିକି କହିଲେ କି ତେବେ ରାବଣ ଲଟା ପତ୍ରଟା ଘଷିକି ଲଗେଇଦେ ଦଳିକି ହାତରେ, ତ ବ୍ଲଡ଼ଟା ବନ୍ଦ ହେଇଯିବ। ତ ଏଇଟା ହେଉଛି ସେ ପତ୍ର, ଦେଖନ୍ତୁ ଏଠି କେତେ ହେଇଛି। ତ ଏହାକୁ ଟିକେ ଛିଡ଼ିକି ଲଗେଇଦେବି। କେତେ କାଦୁଅ ହେଇଛି ଦେଖନ୍ତୁ ରାସ୍ତା ଆମର, ପୁରା ଅବସ୍ଥା ନାହିଁ, ରାସ୍ତା କାଦୁଅ ହେଇଯାଇଛି। ଏଠି ମାଛ କଟା ଚାଲିଛି। ଏଇଟା କି ମାଛ ତମର? ଏଇଟା ରୁହି। ତା ଆମର ଆସିଛି କଣଟା କି? ସିଲଭର କାପ। ରୁହି ମାଛ କଟା ଚାଲିଛି।
ରୋହି ପହଣା।
ରୁହି ପହଣା କୁହନ୍ତି ତ ୟାକୁ?
ପହଣା ମାଛର ତ ରୋହି।
ଯାଉ, ମୋ ହାତ ତ ଫୋଡ଼ି ଫୋଡ଼ାଇକି ଅବସ୍ଥା ନାହିଁ, ତ ଟିକେ ଆପଣ ଲଗେଇଦିଏ।